କୋକସରା ବ୍ଲକ ଡାଲଗୁମା ମାର୍କେଟ ପଡ଼ିଆଠାରେ ଧର୍ମଗଡ ଉପଖଣ୍ଡିୟ ଅଣସଂଗଠିତ ଶ୍ରମିକ ସଂଘର କାର୍ଯ୍ୟକାରିଣୀ ବୈଠକ ଯୁବନେତା ଆଇନଜୀବୀ ଦିଗାମ୍ବର ଦୁରିଆଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଧର୍ମଗଡ଼, କୋକସରା, କଲମପୁର ବ୍ଲକର ବିଭିନ୍ନ ଅଞ୍ଚଳରୁ ଶତାଧିକ ଶ୍ରମିକମାନେ ଯୋଗ ଦେଇଥିଲେ। ଆଜି ଶ୍ରମିକମାନଙ୍କୁ ରାଜ୍ୟ ସରକାର ପ୍ରତିଟି କ୍ଷେତ୍ରରେ ଅଣଦେଖା କରୁଥିବା ବେଳେ ଶ୍ରମିକମାନେ ଉପଯୁକ୍ତ ମଜୁରୀ ଏବଂ ଅନ୍ୟାନ୍ୟ ସରକାରୀ ପ୍ରୋତ୍ସାହନରୁ ବଞ୍ଚିତ ରହୁଛନ୍ତି। ଶ୍ରମିକ ସଂଗଠନମାନେ ସଂଗଠିତ ହୋଇପାରୁନଥିବା ଯୋଗୁଁ ଗ୍ରାମାଞ୍ଚଳରେ ରହୁଥିବା ଶ୍ରମିକମାନେ ଅବହେଳିତ ହୋଇ ରହୁଛନ୍ତି। ଆଜି ଧାନ ମଣ୍ଡିରେ କୁଇଣ୍ଟାଲ ପ୍ରତି ମାତ୍ର 8.47 ମଜୁରୀ ଦେଉଥିବା ବେଳେ ପୂର୍ବରୁ ଦାବି ମୁତାବକ କୁଇଣ୍ଟାଲ ପିଛା 12 ଟଙ୍କାକୁ ଆଜି ସୁଦ୍ଧା ପ୍ରଶାସନ ଦେବାରେ ଟାଳଟୁଳ ନୀତି କରି ଶ୍ରମିକମାନଙ୍କୁ ଶୋଷଣ କରୁଛନ୍ତି। ଏଣୁ ଆଜି ଆମେ ଅଣସଂଗଠିତ ଶ୍ରମିକମାନେ ଏକତ୍ରିତ ହୋଇ ନୂତନ ସଂଘ ଗଠନ କରି ଆଗାମୀ ଦିନରେ ଆମର ଦାବିଗୁଡ଼ିକ ଏବଂ ସମସ୍ୟା ଉପରେ ସରକାରଙ୍କୁ ଉପସ୍ଥାପନା କରିବା ଜରୁରୀ ବୋଲି ବକ୍ତାମାନେ ମତ ରଖିଥିଲେ। ଏ ଅବସରରେ ଶ୍ରମିକ ନେତା ବିଘ୍ନରାଜ ପଣ୍ଡା, ନିମାଇଁ ଧାଗଡ଼ାମାଝୀ, ସନ୍ତୋଷ ପାଢ଼ୀ, ଭଜମନ ବେମାଲ, ମହେନ୍ଦ୍ର ଧାରୁଆ ପ୍ରମୁଖ ଉପସ୍ଥିତ ଥିଲେ। କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।